କୁହ।
ରାଧେ, ତମେ ଗୋଟେ ସରପ୍ରାଇଜ ଆଣିଥିଲି ଯେ ଏଇଟା ଶୁଖିଗଲା।
ଇଏ କଣ ତୁ ମଳିନ ପଡିଯାଇଛି ପୁରା।
ଶୁଖି ଯାଇଛି, ଶୁଖି ଯାଇଛି। ମୁଁ 3 ଦିନ 4 ଦିନ ଗୋଟେ ଆଣିଥିଲି ସରପ୍ରାଇଜ, ଶୁଖି ଚଳେଇ ଦିଅ, ଆଡଜଷ୍ଟ କରିଦିଅ।
ଆଦେରେ ଗୋଟେ ଫୁଲ ସତେଜ ଅଛି, ଆଉ ସବୁ ଶୁଖି ଯାଇଛି।
ହଁ, ଆଡଜଷ୍ଟ କରିଦିଅ।
ଭାଲେଣ୍ଟାଇନ୍ ଗିଫ୍ଟ ଭାଉଜ।
ହଁ,
ଚାଲନ୍ତୁ, ଆଜି ଭାଲେଣ୍ଟାଇନ୍ ଡେରେ ଭାଉଜଙ୍କୁ ଆଉ ଚୁଙ୍ଗୁଡ଼ିକି ମୁଁ ଟିକେ ବୁଲେଇଦେଲି ବାହାନାରେ ବାହାନାରେ। ଆଉ କମେଣ୍ଟ କଣ ମାରିପାରିବେନି କି ଆମକୁ କିଛି ଦେଲେନି। ଆକୁ ଗୋଟେ ଆଇସ୍କ୍ରିମ୍, ଗୋଟେ ଗୁପଚୁପ୍, ଆକୁ ଥଣ୍ଡା ଦେଇଦେଲି।
ଓଲଟା ଦେଲ, ଓଲଟା କହିଲ।
ଆକୁ ଦେଲି ଆଇସ୍କ୍ରିମ୍, ତାଙ୍କୁ ଦେଲି ଥଣ୍ଡା ଗୁପଚୁପ୍। ଆଉ
ଆସିବେ ଗୋଟେ।
କାହା ଆସନ କିଏ ଦେଲା? ମା ଦେଲା, ମା ଦେଲା। ରେଡି। ଆଉ ଧନ, ଭୋକ ହେଲାଣି, ଭୋକ।
ମୁଁ ଯାଉଛି ଖାଇବି।
ହଁ, ସେ ଚାଲ, ସେ ଯାଉଛି ଖାଇବାକୁ ଯାଉଛି।
ଜଲ୍ଦି ଯା,
ଜଇ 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 ଯା।
ଜଲ୍ଦି ଯା ଖାଇବୁ। ତତେ କିଏ ବାଡ଼େଇଲା କହିଦେଲୁ ବାପାକୁ? ଦା ବାଡ଼େଇଛି ଟି?
ପାଣିରେ ଲାଗୁଥିଲି ବୋଲି ଯାହା ବାଡ଼େଇଲା। କ'ଣ ଜାଣୁନି? ଜାଣୁଛୁ ତ ଲାଗୁଛି କାହିଁକି? ଆଉ ଲାଗିବନି ନା।
ଲାଗିଲେ ଆଉ ଥରେ ଦା ବାଡ଼େଇବ।
କଲ। ଏ ମାଣବସାର ସବୁ ଶୁଖା ହେଇକି ପୁଣି ବର୍ଷକ ପାଇଁ ରଖାହବ ନା,
ପୋଦିନା ତୋଳୁନ।
ଦରକାର ହେଲେ ତୋଳିବୁ ନା। ଏ କେଜି ହେଲେଣି, ଏ ପୁରା ଭର୍ତ୍ତି। ଗୁନୁ, କାଲି ପାଣି ଦେଇଥିଲୁ ଟି? ମିଶିକି ଦେଇଥିଲେ ତୋର ମୋର ନା।
ଆଉ କଣ ସେ ଯାଉଛୁ ସେଠି ପଡୁଛି, କଣ ପଡିଛି, କଣ କରୁଛି ଦେଖିଲୁ। ବାଟିବୁ ଏଇ ନଡ଼ିଆ ଖାଇ, ଏଇ ବୋଉ ନଡ଼ିଆ ତୋଳିଦେବା, ଆମେ ତୋଳିକି ଖାଇଦେବା। ଆମେ ନଡ଼ିଆ ତୋଳିକି ଖାଇଦେବା ସବୁ ନା। କମଳାକୁ ଦେଖିବୁ, କମଳାକୁ ଦେଖିବୁ, କମଳାକୁ ଦେଖିବୁ, କମଳାକୁ ଦେଖିବୁ।
ସକାଳୁ ସକାଳୁ କି ଗେଲ ହଉଛନ୍ତି ଦିଟା।
ହୁଁ, ଆଉ ବସି ପଡୁନି, ଦେଖେଇଦେବି କମଳା।
ଚାଲନ୍ତୁ, ଭାଇ ଭାଉଜ ରେଡ଼ି ଭାଲେଣ୍ଟାଇନ୍ ଡେରେ, ପୁରା ନୂଆ ସାର୍ଟ ନୂଆ ଶାଢ଼ୀ ପିନ୍ଧିକି ରେଡ଼ି। ଆଉ ଏଇଟା ତମର କେତେ ନମ୍ବର ଭାଲେଣ୍ଟାଇନ୍?
ରାଧେ,
ମୁଁ ତ କେବେ ଜାଣିନି, ଫାଷ୍ଟ ଟାଇମ୍ କରିଛି ବୋଧେ।
ସତରେ? ଆଉ ବାହାଘର ପୂର୍ବରୁ ସେ ଯୋଉ ବର୍ଷଟା
ସେଇ ବର୍ଷ।
ଶୁଣ ରାଧେ, ତମେ ଗୋଟେ ସରପ୍ରାଇଜ ଆଣିଥିଲି ଯେ ଏଇଟା ଶୁଖିଗଲା।
କୁହ। ଇଏ କଣ ତୁ ମଳିନ ପଡିଯାଇଛି ପୁରା।
ଶୁଖି ଯାଇଛି, ଶୁଖି ଯାଇଛି। ମୁଁ 3 ଦିନ 4 ଦିନ ଗୋଟେ ଆଣିଥିଲି ସରପ୍ରାଇଜ, ଶୁଖି ଚଳେଇ ଦିଅ, ଆଡଜଷ୍ଟ କରିଦିଅ।
ଆଦେରେ ଗୋଟେ ଫୁଲ ସତେଜ ଅଛି, ଆଉ ସବୁ ଶୁଖି ଯାଇଛି।
ହଁ, ଆଡଜଷ୍ଟ କରିଦିଅ।
ଭାଲେଣ୍ଟାଇନ୍ ଗିଫ୍ଟ ଭାଉଜ।
ହଁ,
ଚାଲ।
ଆଉ ସେୟାର କର ଟିକେ ଭାଲେଣ୍ଟାଇନ୍ ଡେରେ କ'ଣ ତମର ଷ୍ଟୋରି ଟିକେ ସେୟାର କର।
ମୋର ତ କିଛି କେବେ ହେଇନି, ଆଜି ଫାଷ୍ଟ ଟାଇମ୍ ହଉଛି ଭାଲେଣ୍ଟାଇନ୍ ଡେ, ଫାଷ୍ଟ ହଉଛି।
କ'ଣ ହେଇନି ତମର? ଛୁଆ ଏକ ନମ୍ବର କି ଦୁଇ ନମ୍ବର ହେଲାଣି, ଆଉ କିଛି ହେଇନି କ'ଣ?
ଆରେ ଛୁଆ ନାହାନ୍ତି, ମାନେ ଏଇଟା ଫାଷ୍ଟ ଟାଇମ୍ ଏମିତି ହଉଛି, କିନ୍ତୁ କେବେ ହେଇନଥିଲା କୋଉ ବର୍ଷ।
ହଁ, ଆଉ ଫାଷ୍ଟ ବର୍ଷ କଥା କହୁନ ଟିକେ।
ଫାଷ୍ଟ ବର୍ଷରେ କିଛି ବି ହେଇନି।
ଆଉ ଆଜି ପୁରା ମ୍ୟାଚିଂ ମ୍ୟାଚିଂ, ରେଡ୍କୁ ରେଡ୍, ଆମର ଭାଲେଣ୍ଟାଇନ୍ କପେଲ।
ଏଇଟା ଗୋଟେ ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଗୋଟେ ଯୋଉ କହନ୍ତି, ୱେଷ୍ଟର୍ଣ୍ଣ ଗୋଟେ ପ୍ରଭାବ ପଡ଼ିଛି ଏପଟେ ଏରିଆରେ, ତ ସେଇଟା ଭାଲେଣ୍ଟାଇନ୍ ଡେ ହିସାବରେ ଆମେ ଗୋଟେ ଆଜି ଫେବୃଆରୀ 14ଟା ସେଲିବ୍ରେଟ୍ କରନ୍ତି। ସେମିତି କିଛି ନାହିଁ, ସ୍ୱାମୀ ସ୍ତ୍ରୀ ହାତ ଧରିଥିଲେ ସଦାବେଳେ ପାଇଁ ତମ ପାଇଁ ଭାଲେଣ୍ଟାଇନ୍ ଡେ ସେଇଟା। ସବୁବେଳେ ନିଜ ସ୍ପାଉସକୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ସଂସାର ଆରାମସେ ଚାଲିବ।
ଆଉ ଟିକେ ଜୋରେ କୁହନ୍ତୁ।
ଚାଲ ଚାଲ।
ଶୁଣ, ଆଉ ଗୋଟେ ଫଟୋ ଉଠେଇବି। ସେମିତି ନ ବସ, ଗୋଟେ କହୁଛ ଗୋଟେ ଭରିକି ଫଟୋଟା।
କହୁନ ଭାଉଜ, କହୁନ ହାପି Happy Valentine day.
ତାଙ୍କ ପାଇଁ ସାର୍ଟଟା ଆଉ ମୋ ପାଇଁ ଶାଢୀଟା ଆମାଜନ ମଗେଇଥିଲି, ଆଉ ତାଙ୍କୁ
ଆଜି ଗିଫ୍ଟ ଦିଅ।
ଆଜି ଗୋଟେ ଗିଫ୍ଟ ଦେବା ପାଇଁ
ଆମେ ଜବରଦସ୍ତି ଏଇଟା ପିନ୍ଧିଛୁ, ପିନ୍ଧିଦେଇଛୁ।
କହୁଥିଲି ନାଇଁ ରଖିଦେବି, ଆଜି ପିନ୍ଧିବିନି। ମୁଁ କହିଲି ନାଇଁ, ଆଜି ପିନ୍ଧିକି ଯା।
କେମିତି ଲାଗୁଛି କହିଲୁ?
ହଁ, ରେଡ଼ି। ଆଉ
କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ଇଏ କଣ ମଲା ଭଳିଆ କରୁଛି ଗୋଟେ।
ହ୍ୟାଲୋ ମା, ତୋର ହଉଛି କ'ଣ? 2 ଦିନ ପରେ ଫ୍ଲାଇଟ୍ ଅଛି, ତୁ କ'ଣ ଏବେଠାରୁ ଧକେଇଲାଣୁ?
ଇଏ କାଶିଲାଣି ମାନେ ସେ ତ ତତେ ଆଲାଉ କରିବେନି, ଭିତରକୁ ପୁରେଇବେନି। ତମେ ଯିବ ମା ପୁଅ ଇଏ ସେ
ସେଦିନ ସୁଟିଂ ପରେ ଅବସ୍ଥା ପୁରା ଖରାପ।
ମେଡିସିନ ନେଇକି ଆସିବା।
ମାର୍କେଟ ଯିବୁନି ଆଜି ଆଉ? ଯା, କାଲି ଯାଇ କାମ ସାରି ଆସିବା। କାଲି କେତେବେଳେ ଯିବୁ ତୁ? ପୁରାପୁରି ତ।
ଆଜି ସୋମବାର ଯେହେତୁ ମନ୍ଦିରକୁ ଯାଇକି ପଳେଇ ଆସିଲାଣି। ଗୁନୁର ମୋର ଏବେ ବସିକି ଖିଆପିଆ କରୁଛୁ। ମୁଁ ଖାଉଛ ତମେ? ତ ଆମେ କହିଦେ ମୁଁ ଯାଉଛୁ ଆମେ ଟିକେ ଆଇ ଘରକୁ। ତ ଚାଲନ୍ତୁ, ହାପି ଭାଲେଣ୍ଟାଇନ୍ ଡେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ। ଆଉ ଭାଇ ଭାଉଜ ତ କରିସାରିଲେଣି, ଏବେ ଆମ ଭାଲେଣ୍ଟାଇନ୍। ଆଉ ଚିଙ୍ଗୁଡ଼ି, ହାପି ଭାଲେଣ୍ଟାଇନ୍। ତ ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟଟେ ଆଣିଛି।
ଯା ସିଆଡ଼େ।
ନିଅ, ଏଇଟା ହେଉଛି ବଢ଼ିଆ ଗିଫ୍ଟ, ନିଅ। ଏ ବଟଲଟା ଆଜି ତାକୁ ଗିଫ୍ଟ ଦେଲି। ବ୍ୟସ୍ତ ହବନି, ଭାଲେଣ୍ଟାଇନ୍ ଡେ ନହେଲେ କ'ଣ ହେଲା, ସବୁଦିନ ଆମର ଭାଲେଣ୍ଟାଇନ୍ ହେଲା।
ହଁ, କାମ କରି କରି ଭ୍ୟାଲେଣ୍ଟାଇନ୍।
ତ ନାଇଁ, ଚାଲନ୍ତୁ ଆମେ ଏବେ ଯାଉଛୁ ବାହାରକୁ। ଭାଲେଣ୍ଟାଇନ୍ ଡେ ଥିଲା ତ ମୁଁ ଭାବିଲି ଆକୁ ଟିକେ ବୁଲେଇ ଆଣିବି ତାଙ୍କ ଘରେ, ସେ ଖୁସି ହେଇଯିବ।
ଖୁସି ଏମିତି ନୁହେଁ, ଆସିଲା ପରେ ପୁରା 8 ଦିନ ପାଇଁ ଯିବି, ଆ ପରେ ଆଉ ମୁଁ ଯାଇପାରିବିନି।
କହୁଛି ମତେ ଖାଲି ଖଟଉଛ, ମତେ ଜମା ଘରକୁ ଛାଡ଼ୁନ। ତ ଆମେ ଏବେ ଯାଉଛୁ, ଆକ୍ଚୁଆଲି ଏଇଥିପାଇଁ ଯାଉଛୁ କି ଆମେ ଆମର ଟିକେ ମାର୍କେଟିଂ ବାକି ଅଛି, କାହିଁକିନା ଆମର ଷ୍ଟାର୍ଟ ହେଇଯିବ ଯିବା ପହରଦିନଠୁ ଆମେ ବାହାରି ଯିବୁ।
ପରଦିନ।
ତ ଆଜି ସବୁ କିଣାକିଣି କରିବୁ, ତ କାଲି ପ୍ୟାକିଂ କରିବୁ, କାଲି ପ୍ୟାକିଂ କରିକି ବାହାରି ଯିବୁ। ତ କ'ଣ କ'ଣ କିଣା ହେଉଛି ନା, ଯାହା ହେଲେ ବି କିଛିଟା ମେଡ଼ିସିନ ଜିନିଷ କିଣା ହେବ, ଆଉ ଚୁଙ୍ଗୁଡ଼ିର କିଛିଟା ଅର୍ଜେଣ୍ଟ ନେସେସରି ଜିନିଷ କିଣା ହେବ, ମୋର କିଛିଟା ଜିନିଷ। ତ ଚାଲନ୍ତୁ ପ୍ରଥମେ ଆମେ ଯିବୁ ଏବେ ତାଙ୍କ ଘରକୁ ପୋଖରୀପୁଟ। ସେଠି ଟିକେ ଆର ଡ୍ରେସ୍ ଫ୍ରେସ୍ ଟିକିର ସବୁ ଇଏ ଦେବ, ତାଠୁ କିଛି ଜିନିଷ ଆଣିବ। ତାପରେ ଆମେ ଯିବୁ ପୁଣି ମାର୍କେଟ ଯାଇକି ଆଉ ତାପରେ ଆସିଲା ବେଳକୁ ବାଟରୁ ଯାହା ମେଡ଼ିସିନ କିଣାକିଣି କରିକି ସବୁ କାମ ସାରିକି ଆଜି ପଳେଇ ଆସିବୁ। ଯେମିତି ଆଉ କାଲି ଆଉ କୁଆଡ଼େ ଯିବାର ନାହିଁ। କାଲି ବସିକି ଘରେ ଆମେ ହାଲକା ମାଇଣ୍ଡରେ ପୁରା ସବୁ ପ୍ୟାକିଂ କରିବୁ। ପ୍ୟାକିଂ କରିକି ପହରଦିନକୁ ଅଛି ଆମର 2ଟା ବେଳକୁ ଫ୍ଲାଇଟ୍ ଅଛି, ଆମେ 12ଟା ଭିତରେ ଘରୁ ବାହାରିଯିବୁ। ତ ଚାଲନ୍ତୁ ଆଜିର ପ୍ଲାନିଂ ଆଗକୁ ବଢ଼ିବା। ହଁ, ଆଉ ଭାଲେଣ୍ଟାଇନ୍ ଡେ କିଏ କେମିତି ସେଲିବ୍ରେଟ୍ କରୁଛନ୍ତି ଆଉ କରୁଛନ୍ତି କି ନାହିଁ ମୋତେ ଜଣେଇବେ, କମେଣ୍ଟ କରିବେ। ଆଟଲିଷ୍ଟ ଆମେ ଜାଣିବାକୁ ଚାହୁଁଛୁ କି ଆମ ଓଡ଼ିଶାରେ ଭାଲେଣ୍ଟାଇନ୍ ଡେକୁ କେମିତି କିଏ ମନାଉଛନ୍ତି। ତ ଆମର ତ ଏମିତି ହାଲକା ଫୁଲକା ସେଲିବ୍ରେସନ୍ ଚାଲିଛି ଆଉ। ଚାଲନ୍ତୁ ଦେଖିବା।
ଚାଲିଲୁ ଆମେ, ଏବେ ହେଇଗଲାଣି 2ଟା। ତ ଯିବୁ ଘରକୁ, ଘରେ ଅଧଘଣ୍ଟା ଘଣ୍ଟେ ରହିକି ତାପରେ ମାର୍କେଟ ଯିବୁ। ମାର୍କେଟରୁ କାମ ସାରିକି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିବୁ। ଚଷମାକୁ ମାସ୍କ ଜମା କାଢୁନାହାନ୍ତି। ଧନ, ତମେ ହିରୋଇନ ଟି? ହଁ, ହିରୋଇନ
ମୁଁ ମାସ୍କ ପିନ୍ଧିକି ଫ୍ଲାଇଟ୍ରେ ଯିବି ବୁଲିବା ପାଇଁ।
ଗଳିଗଲା। ହଉ ଚାଲ।
ଚାଲନ୍ତୁ ଆମେ ଆସି ପହଞ୍ଚିଲୁ ଭାଟିଆ ହାଉସ୍ରେ। ଚାଲନ୍ତୁ ଯିବା ଭିତରେ। ଚିଙ୍ଗୁଡ଼ି କ'ଣ କିଣୁଛ ତମେ? ହାତ ଲଗେଇବ? ଚୁଙ୍ଗୁଡ଼ି ଆସିଛି ତାର ଡ୍ରେସ୍କୁ ମ୍ୟାଚ୍ କରିକି। ଏଇଟା ନେଲେ କ'ଣ ପିନ୍ଧିକି ଯିବ ତ ଗଲା ପରେ ଏତେ କମ୍ ପିରିୟଡ଼ରେ?
ମ୍ୟାଚ୍ ହଉଛି ଦେଖିଲୁ।
ଚାଲନ୍ତୁ, ଚୁଙ୍ଗୁଡ଼ିର କିଣା ସରିଗଲା। ଆମର ଅଳ୍ପ ଟିକେ ମେଡ଼ିସିନ କିଣା ହେଉଛି, ମେଡ଼ିସିନ କିଣିଦେବା। ଧନ, ତମ ପାଇଁ କ'ଣ ନେବା? ଚକୋଲେଟ୍ ନେବା? ମେଡ଼ିସିନ କିଣିଦେବା। ଚାଲନ୍ତୁ ଆମେ ଆସିକି ଚୁଙ୍ଗୁଡ଼ିଙ୍କ ଘରେ ପହଞ୍ଚିଗଲୁ। ଚୁଙ୍ଗୁଡ଼ି ଆଏ, ଧନ ଆଇକି ଦେଖିବୁ। ଆଉ ଚୁଙ୍ଗୁଡ଼ି ସବୁ ଧରିକି ପଳେଇ ଆସିଛି, ସବୁ ଏକ୍ସଚେଞ୍ଜ ହବ।
ଆଜି କୋଉ ବାର?
ଏସବୁ ଆମର ସବୁ ସୁଟ୍ ପାଇଁ ଯାଇଥିଲା ନା, ଏସବୁ ସୁଟ୍।
ଆଜି ସୋମବାର, ଆର ବୁଧବାର ଏମିତି ପ୍ୟାକିଂ କରିକି ଧରିକି ଆସିଛି।
ଚାଲନ୍ତୁ ଯିବା ଉପରେ ଦେଖିବା, ଆଇ ଆଉ ଟିକିକି ଦେଖିବା। ଆଉ ଚୁଙ୍ଗୁଡ଼ି କହୁଛି ମୁଁ ମୋତେ ଛାଡ଼ିଦିଅ, ମୁଁ ରହିବି ବୋଲି।
ଆଜି ନୁହଁ, ଆର ବୁଧବାର। ବୁଧବାର ପୁରା ଡିଲ୍ କରିକି ରଖିଛି।
ଆଉ ଟିକିଲି ତୁ କ'ଣ ଆହୁରି ଝଡ଼ି ଯାଇଛୁ? ପିଲାଟା ପାଠ ପଢ଼ି ପଢ଼ି ବହୁତ ଝଡ଼ି ଯାଇଛି ଲାଗୁଛି।
ହେଇ ଟିକେ ଗୋଟେ ବଟର କିଣିଛି।
ଆଉ ଟିକି ମାଉସୀ ପୁରା ମାଉସୀ ଭଳିଆ ଦେଖାଗଲା। ଟିକି ମାଉସୀ, ଆଉ ଟିକି ମାଉସୀ କ'ଣ ଖବର?
ଭଲ।
ହିନ୍ଦୀ ମାଷ୍ଟର ଭଳିଆ ଦେଖାଯାଉଛି, ପାଠ ପଢ଼ିବୁ ଯିଏ।
ପାଠ ପଢିବାକୁ ଯାଉଛି ଟି, ହେମିତି ଯିବିନି।
ଓ କେମିତି ଏଇଟା ପୁଷ୍ପା
ଆଉ ଗୁଆ ଘିଅ, ଗୁଆ ଘିଅ କେମିତି?
ଗୁଆ ଘିଅ ଟିକେ ପାପାକୁ କରିଦେଲୁ ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ କହିଲେ। ଟିକି ତତେ ଆସୁଛି ପଚାରିଲୁ।
ଗଦଡ଼ି,
ମତେ ଆସୁନି।
ଗଦଡ଼ି।
ମୁଁ ଶିଖେଇବି, ମୁଁ ମତେ ଶିଖିବୁ।
ମୁଁ ଯେତେବେଳେ ଆସିବ ବାଲକୁନିକି ଆସିକି ପାରା ଦେଖିବ। ପାରା ଏଠି ଅଣ୍ଡା ଦେଇଛି, ଦେଖିବାକୁ ହେଇଛି। ହେ ପାରା ଅଣ୍ଡା ଦେଇଛି, ଧରନି, ହାତ ମାରନି, ସେଥିରୁ ଛୁଆ ହବ ସେଥିରୁ। ଚାଲ ପଳେଇ ଚାଲ, ପଳେଇ ଚାଲ। ମୁଁ ଆକ୍ଚୁଆଲି ଏତେ ଦିନ ପରେ ଆସିଛି ତ ତା ମାମା ଛାଡ଼ୁନାହାନ୍ତି ତାକୁ। ସିଏ ଟିକେ ଅଧଘଣ୍ଟା ଘଣ୍ଟେ ରହିକି ସନ୍ଧ୍ୟାବେଳକୁ ଟିକି ନେଇକି ଛାଡ଼ିବାକୁ ଯିବ। ଟିକେ ଛାଡ଼ିଦେବୁ ନେଇକି?
ମୁଁ ଯିବି ଛାଡିବାକୁ ସମୁଦ୍ରପୁର।
କିଛି ସାମନ୍ତରାପୁର ନାହିଁ, ମୁଁ ସେପଟେ ପଥର ମୁଁ ବ୍ୟସ୍ତ ଅଛି।
ମୋର ଅଛି ସକାଳ କରି କଲେଜ।
ଧନ, ଧନ, କିଏ ଆଇଛନ୍ତି? କିଏ ଆଇଛନ୍ତି? ଇଏ କିଏ? ହଁ, ଗୁଗୁନୁ, ସେ କିଏ ଲୋ? ଆଉ ମାମୁଁ କାଇଁ? ମାମୁଁ
ଧନ ମାମୁଁ କୋଉଠି?
ତାକୁ ଟିକେ ଲାଜ ଲାଗୁଛି, କିନ୍ତୁ ଖେଳିବାକୁ ଇଚ୍ଛା ହଉଛି। ମାମୁଁକୁ ଡାକିଲୁ,
କୋଉଠି ମାମୁଁ? ଏଇ ଗଲା।
ଡାକି ମାମୁଁକୁ ଡାକି, ମାମୁଁ ଆସ ଖେଳିବା। ଗୁଗୁଲୁ ତାକୁ ତଳକୁ ନେଲୁ,
ଯାଇ ଛାଡ଼ ଛାଡ଼।
ଛାଡ଼େ, ସେ ଖେଳି ତଳକୁ ଛାଡ଼େ।
ପାଣି ଆଣିବୁ ପିଆ।
ପୁରା ଇଏ ପରିକା ହେଇଛି, ଝିଅ ପିଲା ପରିକା।
ହଁ, ସେ ପୁଅଟା ଟିକେ ହଁ, ସେ ପୁରା ଏମିତି ହେଇଛି।
ଧନ, ମାମୁଁ ସାଙ୍ଗେ ଖେଳୁଛୁ? ମାମୁଁ କାଇଁ?
ସେ ଗେଲ କରିଥିଲୁ ମାମାକୁ।
ଚାଲନ୍ତୁ ମାହିରିକା ଆସିଥିଲେ ବୋଲି ମୁଁ ରହିଯାଇଥିଲି, ଆଉ ଟିକେ ମାହିରିଆ ପଳେଇଲା ପରେ ମୁଁ ଯିବି। ଲାଇ ଗେଲ କରିଦେଲୁ, ଗୋଟେ ଗେଲ କରିଦେଲୁ।
ଭିଡିଓ କରୁଛୁ ତାର ଖେଳିବା।
ତାର ଖାଲି ମାମୁଁ ପାଖେ ମନ।
ମାମୁଁ ମାମୁଁ। ହଁ, କଣ? ହଁ ସାଙ୍ଗ, ହଁ।
କଣ ଖାଉଛୁ ଧନ?
କ୍ଷୀରି।
କ୍ଷୀରି ଖାଉଛୁ ଧନ? ଏ ଧନ।
ଗୁନୁ ଆସିବନି, ତମେ ଏକୁଟିଆ ଖେଳିବ।
କାନ୍ଦିବି
ଏମିତି କାନ୍ଦିବ? ଆସିବ 6ଟା ବେଳକୁ ଆସିବ।
ମୁଁ, ମତେ କାନ୍ଦି ମାଡ଼ିବ। ନେଇ ଆସ ଚଞ୍ଚଳ, ଆମେ ଖେଳିବୁ, ଆମେ ଖେଳିବୁ, କୋଳି ଖାଇଥାନ୍ତୁ ଦି ଜଣ ଯାକ।
ନା
କହିଦେ ତୋ ଝିଅ ବି।
ଚାଲନ୍ତୁ, ଚୁଙ୍ଗୁଡ଼ିକି ଛାଡ଼ିକି ପଳେଇ ଆସିଲି। ବଟ୍ ଏବେ 5ଟା ବାଜିଲାଣି, ମୁଁ ଏବେ 5ଟାରେ ଖାଉଛି ଭାତ।
5ଟା, 6ଟା ପରେ ହେଲେ, 6ଟା ପରେ ହେଲେ।
କେତେଟା? ମୁଁ ଆଜି ଭାତ ଖାଇବାକୁ ଭୁଲି ଯାଇଛି, ମାନେ ଏତେ କାମ ବ୍ୟସ୍ତରେ ଏପଟେ, ମାନେ ଆମର ସେପଟେ ପଥର ପଡ଼ୁଥିଲା, ତାପରେ ଚୁଙ୍ଗୁଡ଼ି ଛାଡ଼ିବାକୁ ଗଲି ମାର୍କେଟିଂ, ଏସବୁ କାମରେ ଖାଇବାକୁ ଆଜି ଭୁଲି ଯାଇଛି। ତ ଏବେ 6ଟାରେ ଭାତ ଖାଉଛି। ଭାଉଜ ଏବେ ଭାତ ଦେଲେ, ଚୁଙ୍ଗୁଡ଼ି ତ ସେପଟେ ରହିଯାଇଛି ଆଉ ତା ବୋଉ ପାଖରେ ଆଜି ଗପ ମାରୁଛି। ମୁଁ ଯାଉଛି ବର୍ତ୍ତମାନ ଝିଅକୁ ଆଉ ଚୁଙ୍ଗୁଡ଼ିକି ଆଣିବା ପାଇଁ।
ପୁଅଟା ଟିକେ ହେଇଗଲା ପରେ କଣ କରିବ?
ତ ଚୁନୁମା ଛାଡ଼ୁନାହାନ୍ତି, ଚୁନୁମା କହିଲେ ଯିବେ, ଦେଖନ୍ତୁ କେମିତି ବେଶ ହେଇଛି ଏବେ। ନା ନା, କେମିତି କରିଦେ।
ଦେଖ ଦେଖ, କହିଦେ ହାଇ ହାଇ, କହିଦେ ହାଇ କରିଦେଲୁ।
ଇଏ
ପା ବୁଲି ଯାଉଛି, ପା ଦେ ଦେ, ପା ଦେ ଦେ।
କଣ ଯାଉଛି ବୁଲିବାକୁ।
ମୁଁ ବନ୍ଦ କରିବ ଭଜାଟା
ତ ସେଥିପାଇଁ ଭାଉଜ ଆଉ ଚୁନୁ ବସି ବସି ବୋର୍ ହଉଥିଲେ।
ଆପଣମାନେ ଭଲ ଅଛନ୍ତି?
ମୁଁ କହିଲି ଚାଲ ଟିକେ ଯାଇକି ବୁଲିକି ପଳେଇ ଆସିବ। ତ ଦି ଜଣ ଏବେ ଯାଉଛନ୍ତି ଆମ ସାଙ୍ଗରେ ବୁଲିକି ଆସିବେ। ତ ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା। ଯିବା, ଚାଲ ଯିବା। କମ ଖୁସି ନା? କେମିତି ଖୁସି?
ଏମିତି ଖୁସି ବାବା
ମୋ ବୋଉ କି ଖୁସି, ମୋ ବୋଉ, ମୋ ବୋଉ,
ଦେଖୁନୁ କଣ ହଉଛି।
ମୋ ବୋଉ ଲୋ, କି ଖୁସି। ବୋଉ ଭଜାଟା କାଢିବୁ।
ବନ୍ଦ କରିଦେବି।
ହଁ, କୁଆଡ଼େ ଯିବା ଲୋ? ବାବା ପାଖକୁ ଯିବା। ଆଉ ଆଇକି କହିଦେ କଣ ଯାଉଛି,
ଯାଉଛି, ଆଉ ଆସିବୁନି? ଆସିବୁ?
କଣ ମୁଁ ବୁଲିକି ଆଇଲେ ଆସିବି, ଆସିଲେ ରହିବି।
ହଁ, ରହିବି।
ତାପରେ ମାମୁଁ ପାଖକୁ ଯିବା।
ହଁ।
କେମିତି ଖେଳିବୁ ମାମୁଁ ସାଙ୍ଗେ? ଆଉ ତୋ ମାମୁଁ କହୁଛି କେମିତି ଗେଲ। ଏବେ ଟାଇମ୍ ହେଇଗଲା 7:30, ଆମେ ଯାଉଛୁ। ଟିକେ ଆମକୁ ସାମନ୍ତରାପୁର ଛାଡ଼ିଦେବ, ତାପରେ ଇଏ ଆସିକି ନେଇଯିବେ। ତାପରେ ଗଲେ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ ହେବ। ଆଉ ଆର ସପ୍ତାହରେ ଆସିବି, ଆସିଲେ ରହିବି 8 ଦିନ। ନା ଗୁନୁ, କଣ କହୁଛୁ?
ବର୍ଷେ ହେଲା ସେୟା କୁହାହଉଛି, ଗଲା ବେଳକୁ ଆଉ ଆସିବେ ସପ୍ତାହେ ରହିବେ।
ନାଇଁ, ଆସିବି ଆର ସପ୍ତାହରେ, ଯେମିତି ହେଲେ ଆସିବି, 8 ଦିନ ରହିକି ଯିବି, ରହିବି।
ନୁହଁ ତ ମାମା ସବୁବେଳେ ଆସୁଥିବେ।
ତାପରେ ଜାଗର ବି ଅଛି, ଜାଗର ବେଳକୁ ଗାଁକୁ ଟିକେ ଯିବି। ଚାଲ ଯିବା। ଆ ଟିକେ
ଚୁନୁ ମ୍ୟାଡ଼ାମ ଆମର ଯାଉଛନ୍ତି। ଚୁନୁ ମ୍ୟାଡ଼ାମ କି ଖୁସି, ମୋ ବୋଉ, ମୋ ବୋଉ।
ଦେଉଛି ତାର ସେ
ହଁ, ଏଠି ଶୋଇପଡ଼। ହଁ, ଚାଲନ୍ତୁ, ମ୍ୟାଡ଼ାମ ଚାଲିଲେ ଆମ ସାଙ୍ଗରେ। ଏ ମୋ ଖୁସି, ମୋ ବୋଉ।
କୁଆଡେ ଯାଉଛୁ କି? ସେ ବୁଲିବାକୁ। କୁଆଡେ
କୁଆଡ଼େ
କୁଆଡେ ଯାଉଛୁ କହିଦେ ଭିଡିଓରେ।
କଣ ବୁଲି ଯାଉଛି? ଏ ବୋଉ କି ଖୁସି ଲୋ ମା। ହଉ ଚାଲ ଯିବା, ବୁଲାବୁଲି କରିକି ଆସିବା। ମୋ ଧନ ପୁରାପୁରି ଖୁସି, ସେ ଖାଲି ଗୀତ ବାଜିଲେ ନାଚୁଛି। ସେମାନେ ଆସୁଛନ୍ତି, ବାକି ଆମେ ଭାଉଜଙ୍କର ଆମର ସେଠି ଗୁପଚୁପ୍ ଷ୍ଟାର୍ଟ କରିଦେଲୁ। ଭାଉଜ ଆଜି ଗୁପଚୁପ୍ ଖାଇବେ। ଚୁନୁମା ଗୁପଚୁପ୍ ଖାଇବା ଷ୍ଟାର୍ଟ କରିସାରିଲେଣି। ଚୁନୁମା ଗୁପଚୁପ୍ ଖାଇବ? ଚୁନୁମା ସେଠି ବାଘ ଦେଖିଲ? ବାଘ କୋଉଠି? ସେଠି ଗୋଟେ ବଡ଼ ବାଘ ଅଛି, ତାର ଦେଖିବା। ଏଇଠି କେଡ଼େ ବଡ଼ ବାଘ ଅଛି। ଚୁନୁମା ଦେଖିବ ବାଘ। ଏ ବାଘ, ଆରେ ବାପରେ।
ତୁ ନ ପାଇଁ ନବା।
ଆମର ଗୁପଚୁପ୍ ଖାଇବା ସରିଲା, ତା ଭିତରେ ଚୁଙ୍ଗୁଡ଼ି ମ୍ୟାଡ଼ାମ ବି ପଳେଇ ଆସିଲେ। ଆଉ ଗୁନୁ ଶୋଇ ପଡ଼ିଛି ଗାଡ଼ିରେ ଆସିକି ଡାଇରେକ୍ଟ ଭାଉଜଙ୍କ କୋଳରେ। ଆଉ ଚୁନୁମା ଶୋଇବାର ନାହିଁ, ଚୁନୁମା ପୁରା ଡନ୍ ହେଇଯାଇଛନ୍ତି।
ଧନ, ବାଘ କାଇଁ? ବାଘ
ନା ନା, ନାଚିଦେଲ ନାଚିଦେଲ।
ନାଚିଦେଲୁ।
ଆଉ ସିଏ କେମିତି ନାଚୁଥିଲା। ବାହାରକୁ ଆସିଲେ ମାନେ ଭାଉଜଙ୍କର ଥଣ୍ଡା ନ ପିଇଲେ ହବନି, ଚୁଙ୍ଗୁଡ଼ିର ଆଇସ୍କ୍ରିମ୍ ନ ଖାଇଲେ ହବନି। ଦି ଜଣ ଯାକ ପୁରାପୁରି ଏଠି ହିରୋଇନ୍ ହେଇଯାଉଛି, ମତେ ସବୁ ଅର୍ଡର ଦଉଛନ୍ତି। ଚାଲନ୍ତୁ, ଆଜି ଭାଲେଣ୍ଟାଇନ୍ ଡେରେ ଭାଉଜଙ୍କୁ ଆଉ ଚୁଙ୍ଗୁଡ଼ିକି ମୁଁ ଟିକେ ବୁଲେଇଦେଲି ବାହାନାରେ ବାହାନାରେ। ଆଉ କମେଣ୍ଟ କଣ ମାରିପାରିବେନି କି ଆମକୁ କିଛି ଦେଲେନି। ଆକୁ ଗୋଟେ ଆଇସ୍କ୍ରିମ୍, ଗୋଟେ ଗୁପଚୁପ୍, ଆକୁ ଥଣ୍ଡା ଦେଇଦେଲି।
ଓଲଟା ଦେଲ, ଓଲଟା କହିଲ।
ଯା ସିଆଡ଼େ।
ଆକୁ ଦେଲି ଆଇସ୍କ୍ରିମ୍, ତାଙ୍କୁ ଦେଲି ଥଣ୍ଡା ଗୁପଚୁପ୍।
ଲୋକ ଶୁଣିଲେ ହସିବେ, ଏଇ ଗୋଟେ ଦେଇଛୁ।
ଆଉ
ସୋମବାର।
ଆରେ ଭାଲେଣ୍ଟାଇନ୍ର ମେନ୍ ଗିଫ୍ଟ ହେଉଛି ଗୁନୁ ଚୁନୁ, ଆଉ କ'ଣ ଦରକାର କହିଲ? ଆଙ୍କୁ ଦିଆହେଇଛି ଦି ଜଣଙ୍କୁ ଦୁଇଟା।
ନା କରୁଛୁ।
ଖୁସିରେ ରୁହ ଗୁନୁ ଚୁନୁକୁ ଧରିକି, ଆଠୁ ବଡ଼ ଗିଫ୍ଟ କିଏ ତମକୁ ଦେଇପାରିବ? ତ ଚାଲନ୍ତୁ, ଯାଉ ମ୍ୟାଡ଼ାମ୍ ଦି ଜଣ ଟିକେ ଖୁସି ହେଇଗଲେ। ସନ୍ଧ୍ୟାବେଳେ ଟିକେ ହାଲକା ଫୁଲକା ବୁଲା ହେଇଗଲା। ଭାଲେଣ୍ଟାଇନ୍ ଡେରେ ଆଉ କେହି କମେଣ୍ଟ ମାରିପାରିବେନି କି ଆମକୁ କୁଆଡ଼େ ନେଲେନି। ତ ଚାଲନ୍ତୁ, ସବୁ କାମ ସରିଲା, ଏବେ ଘରକୁ ଯିବା। ଦିଟା କ'ଣ? ଆରେ କ'ଣ ଏତେ ଲାଜ କାହିଁକି
ମାଡ଼ ଗଡ଼ି ହେଲେ, ମାଡ଼ ଗଡ଼ି ହେଲେ।
ବୋନୁ? ଚାଲନ୍ତୁ, ଆମର ଆଜି ଭାଲେଣ୍ଟାଇନ୍ ଡେ ସରୁଛି ରୁଖା ସୁଖା ରୁଟିରେ।
ଡାଲମା ଟିକେ, ଡାଲମା।
ନା କ'ଣ ଭାଉଜ?
ଆଉ ଗୋଟେ ଯାଇଥିଲ ଡିନର ଫିନର ଯାଇଥାନ୍ତ କି ଭାଲେଣ୍ଟାଇନ୍ ଡିନର? ତ ଚାଲନ୍ତୁ ଖାଇଦେବା, ଆଜିର ଡେକୁ ଏଇଠି ଶେଷ କରିବା। ତ ଚାଲନ୍ତୁ, ଆଜି ବହୁତ ବୁଲାବୁଲି ହେଇଯାଇଛି, ବହୁତ କାମ ହେଇଛି। ତ ହୋପ୍ ସୋ କାମ ଆଜି ଭିଡ଼ିଓ ବ୍ଲଗ୍ ଭଲ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲେ, ନମସ୍କାର, ବାଏ ବାଏ। ବାଏ।
ବାଏ କରିଦେ।
ବାଏ।